ଦର୍ଶକ ବନ୍ଧୁ, ନମସ୍କାର। ମୁଁ ବନାନୀ, ପ୍ରତିଦିନ ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡଲାଇନ୍ସ। ଆଗାମୀ ସାଧାରଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀରେ ହୋଇପାରେ ଆତଙ୍କବାଦୀ ଆକ୍ରମଣ। ଏ ନେଇ ଦିଲ୍ଲୀ ପୁଲିସକୁ ସୂଚନା ଦେଲା ଗୁଇନ୍ଦା ବିଭାଗ। ଖଲିସ୍ତାନୀ ଲିବରେସନ ଫୋର୍ସ ପକ୍ଷରୁ ଆକ୍ରମଣ ହୋଇପାରେ ବୋଲି ସୂଚନାରେ କୁହାଯାଇଛି। ଆତଙ୍କବାଦୀଙ୍କ ଟାର୍ଗେଟରେ ବଡ଼ ନେତା ଓ ଜନଗହଳିପୂର୍ଣ୍ଣ ଅଞ୍ଚଳ ଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ମା ତାରିଣୀ କଲେଜରେ ନିର୍ବାଚନ ସଭା ଅଭିଯୋଗ। ଆଚରଣ ବିଧି ଉଲ୍ଲଂଘନ ହୋଇଥିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟ ନିର୍ବାଚନ କମିଶନ ସୁପାରିଶ କରିଛନ୍ତି। କଲେଜର ଅଧ୍ୟକ୍ଷ ବିକାଶ ଚନ୍ଦ୍ର ଦାସଙ୍କୁ ନିଲମ୍ବନ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଚିଠି ଲେଖାଯାଇଥିବା ବେଳେ ସାଲେପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀଙ୍କୁ ନିଲମ୍ବନ କରିବାକୁ ଏସ୍ପିଙ୍କୁ ଚିଠି ଲେଖାଯାଇଛି। ପଞ୍ଜାବରେ ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲେ ଭଗୱନ୍ତ ମାନ। ମୋହାଲିଠାରେ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ଦଳର ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପଞ୍ଜାବରେ 20 ଫେବୃଆରୀରେ ଭୋଟ ଗ୍ରହଣ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ତ୍ରୁଟି ମାମଲା ସୁପ୍ରିମକୋର୍ଟରେ ଥିଲାବେଳେ ଶିଖ୍ସ ଫର୍ ଜଷ୍ଟିସ୍ ନାମକ ଖଲିସ୍ତାନ ସପକ୍ଷବାଦୀ ଗୋଷ୍ଠୀଙ୍କ ତରଫରୁ ସୁପ୍ରିମକୋର୍ଟର ଓକିଲମାନଙ୍କ ପାଖକୁ ଧମକପୂର୍ଣ୍ଣ ଫୋନ୍ କଲ୍ ଆସୁଛି। ଜଷ୍ଟିସ୍ ଇନ୍ଦୁ ମଲହୋତ୍ରାଙ୍କୁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଭଙ୍ଗ ମାମଲାର ତଦନ୍ତ କରିବାକୁ ଦେବୁନାହିଁ ବୋଲି ଧମକରେ କୁହାଯାଇଛି। ପଞ୍ଚାୟତ ନିର୍ବାଚନରେ ନିୟୋଜିତ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କଲେ ରାଜ୍ୟ ନିର୍ବାଚନ ଆୟୋଗ। ଏଣିକି ନିର୍ବାଚନ ଡ୍ୟୁଟିରେ ମୃତ୍ୟୁ ହେଲେ ମିଳିବ 30 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ହିଂସା, ଅସାମାଜିକଙ୍କ ଆକ୍ରମଣ ଓ ବୋମା ବିସ୍ଫୋରଣ ହେଲେ ମିଳିବ ଏହି ଅନୁକମ୍ପା। ସେହିପରି ଯଦି ଡ୍ୟୁଟିରେ ଥାଇ ଅନ୍ୟ କାରଣରୁ ମୃତ୍ୟୁ ହେଲା, ତେବେ 15 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ମିଳିବ। ଭୁବନେଶ୍ୱରରେ ବିଳମ୍ବିତ ରାତିରେ ଏଟିଏମ୍ରୁ ଲୁଟ୍ ଉଦ୍ୟମ କରି ଧରାପଡ଼ିଲେ ବାପ ପୁଅ। ଶିରିପୁର ଛକ ନିକଟରେ ଥିବା ଏକ ଏଟିଏମ୍ ମେସିନ୍ରୁ ଲୁଟ୍ ଉଦ୍ୟମ ହୋଇଥିଲା। ସେହି ସମୟରେ ଏଟିଏମ୍ରେ ନିଆଁ ଲାଗିଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଲୁଟେରାଙ୍କୁ ଧରିବା ସହିତ ସେମାନେ ଆଣିଥିବା ଗ୍ୟାସ୍ ସିଲିଣ୍ଡର ଓ ଚୁଲାକୁ ଜବତ କରିଛି ପୋଲିସ। ପଞ୍ଜାବରେ କଂଗ୍ରେସକୁ ବଡ଼ ଝଟକା ଲାଗିଛି। ଅମୃତସରରେ ବରିଷ୍ଠ କଂଗ୍ରେସ ନେତା ଭଗବତ ପାଲ ସିଂଙ୍କ ସହ ଆଉ ଚାରି ନେତା କଂଗ୍ରେସ ଛାଡ଼ିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତା ପ୍ରଦୀପ ସିଂ ଭୁଲ୍ଲର, ରତନ ସିଂ, ପରମଜିତ ସିଂ ରନ୍ଧୱା ଓ ତଜିନ୍ଦର ପାଲ ସିଂ ବିଜେପିରେ ସାମିଲ ହୋଇଛନ୍ତି। ଆଫଗାନିସ୍ତାନରେ ହୋଇଥିବା ଭୂକମ୍ପରେ 26 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ପଶ୍ଚିମ ଆଫଗାନିସ୍ତାନରେ ଘଟିଥିବା ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.3 ଥିଲା। ବାଦଘିସ୍ ପ୍ରଜାତନ୍ତ୍ର ଅନ୍ତର୍ଗତ କାଦିସ୍ ଜିଲ୍ଲାରେ ଏହି ଭୂକମ୍ପ ସବୁଠାରୁ ଅଧିକ କ୍ଷତି ଘଟାଇଛି। ଆସନ୍ତା ମାର୍ଚ୍ଚ ସୁଦ୍ଧା ଓମିକ୍ରନ୍ ବିନାଶକାରୀ ଟିକା ଆସିବ ବୋଲି ସୂଚନା ଦେଇଛନ୍ତି ମଡର୍ଣ୍ଣା ସିଇଓ ଷ୍ଟିଫେନ୍ ବାନସେଲ। ଓମିକ୍ରନ୍ ନିରାକରଣ ଲାଗି ଗବେଷଣା କରାଯାଇଥିବା ଟିକାର ପ୍ରସ୍ତୁତି ପର୍ଯ୍ୟାୟ ଶେଷ ହୋଇଛି। ଆସନ୍ତା କିଛି ସପ୍ତାହ ମଧ୍ୟରେ ଏହାର କ୍ଲିନିକାଲ ଟ୍ରାଏଲ କରାଯିବ ବୋଲି ଜଣାପଡ଼ିଛି। ରାଜ୍ୟରେ 24 ଘଣ୍ଟାରେ 11,086 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷ ପର୍ଯ୍ୟନ୍ତ ବୟସର 1061 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ହ୍ରାସ ହୋଇପାରେ ହୋମ୍ ଆଇସୋଲେସନ ଅବଧି। 7 ଦିନ ପରିବର୍ତ୍ତେ 5 ଦିନ ହୋଇପାରେ। ଦେଶରେ 24 ଘଣ୍ଟାରେ 2,38,018 ନୂତନ କରୋନା ସଂକ୍ରମଣ ଚିହ୍ନଟ କରାଯାଇଛି। ଗତକାଲିଠାରୁ ଆଜିର ସଂକ୍ରମଣ ହାର 7% କମ୍ ରହିଛି। ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,76,18,261ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 310 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ପୂର୍ବରୁ ସମାଜବାଦୀ ପାର୍ଟି 300 ୟୁନିଟ୍ ମାଗଣା ବିଦ୍ୟୁତ ଅଭିଯାନ ଆରମ୍ଭ କରିଛି। ଆସନ୍ତାକାଲିଠାରୁ ଏହି ଅଭିଯାନ ଆରମ୍ଭ ହେବ ବୋଲି ସପା ଅଧ୍ୟକ୍ଷ ଅଖିଳେଶ ଯାଦବ କହିଛନ୍ତି। ପୁଣି ଫେରିଲା ଶୀତ। ଜାଡ଼ରେ ଥରୁଛି ସାରା ରାଜ୍ୟ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ କରାଯାଇଛି। ଘନ କୁହୁଡ଼ି ପାଇଁ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡଲାଇନ୍ସରେ। ନମସ୍କାର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।